ହାଇ ସାଙ୍ଗମାନେ, ମୁଁ ହେଉଛି ଲିଭିଷ୍ଟନ୍ ନାୟକ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ନୂଆ ବ୍ଲଗ୍ରେ। ସୋ ଗାଇସ୍, ମୁଁ ବାହାରିଛି। ବାହାରିବାର କାରଣ ଆଉ ଭିଡ଼ିଓ କରିବାର କାରଣ ହେଲା, ଆମେ ରିଲ୍ସ ବନାଇବା ପାଇଁ ଆସିଛୁ, ତିନି ଜଣ ଆସିଛୁ। ତ ମୁଁ ଭାବିଲି କି ରିଲ୍ସ ବନାଉ ଯେତେବେଳେ କେମିତି କେମିତିକା ପ୍ଲେସ୍ ଯାଇକି ଆମେ ରିଲ୍ସ ବନେଇବୁ, ସେଇଟାକୁ ନେଇକି ବ୍ଲଗିଂ କରିବି ବୋଲି ମୁଁ ବାହାରିଲି। ଆଉ ଏଇଟାକୁ ନେଇକି ଆମେ ବ୍ଲଗିଂ କରୁଛୁ। ବର୍ତ୍ତମାନ ଅଛୁ ଆମେ ଏଇଠି ଆମର ଯେଉଁ ଷ୍ଟାଡ଼ିୟମ୍ ପାଖରେ, ନ୍ୟୁ ହୋଟେଲ ଯେଉଁଟା ବନିଛି ଆମ ପାରଳାଖେମୁଣ୍ଡିରେ, ହୋଟେଲ ପାଖରେ ହିଁ ଅଛୁ। ଆଉ ଭିଡ଼ିଓ କାଢ଼ିବୁ ଆଉ ଆମେ ଆସିଛୁ ଏଇଠି। ଦେଖ, ଭାଇମାନେ ବି ଅଛନ୍ତି ଏଠି।
ହ୍ୟାଲୋ, ହାଏ।
ଆମର ବିକାଶ ଆକ୍ଟର ଭାଇ, ଆଉ ସେଠି ଆମର ଭାଇ ଆଉ ମାମୁଁ ହବ ସେମିତି। ତ ଆମେ ଚାଲ, ଆମେ ଆରମ୍ଭ କରିବା ଆଜିର ଯେଉଁ ରିଲ୍ସ ବନାଇବା, ସେ ସବୁ ଯାକ ରିଲ୍ସ ବନାଇବା। ସୋ ଆମେ ଭାବୁଛୁ କି ଏ ଲୋକେସନ୍ ସରିଲା ପରେ ଆମେ ବିଏନ୍ ପ୍ୟାଲେସ୍ ଯିବୁ। ଆଉ ଆମର ଯେଉଁ ପାରଳାଖେମୁଣ୍ଡିରେ ଯେଉଁ ବିଏନ୍ ପ୍ୟାଲେସ୍ ରହିଛି, ସେଇଟା ବି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ତା ସାଥେ ସାଥେ ବିଏନ୍ ପ୍ୟାଲେସ୍ରେ କ'ଣ କ'ଣ ଅପଗ୍ରେଡ଼ ହେଇଛି, କ'ଣ କ'ଣ ଦେଖିବାକୁ ମିଳିବ, ସେଇ ସବୁ ଏ ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ବହୁତ ଭଲ ଅଛି ବିଏନ୍ ପ୍ୟାଲେସ୍। ଆମେ ଯିବା, ଚାଲ। ଆଉ ଏବେ ଏଇଠି ରିଲ୍ସ ବନାଇବା, ତାପରେ ଆମେ ଯିବା ସେପଟ। ଆଉ ଆପଣମାନେ ଦେଖିପାରୁଥିବେ ହୋଟେଲ କେତେ ସୁନ୍ଦର ଆଉ ଦୃଶ୍ୟ ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ଆଉ ବହୁତ ଭଲରେ ବନେଇଛନ୍ତି ଆମର ପାରଳାଖେମୁଣ୍ଡି। ଏଇଟା ହେଉଛି ବଡ଼ ହୋଟେଲ, ଦେଖିପାରୁଥିବେ ଆପଣମାନେ, ଟିକେ ଦେଖନ୍ତୁ। ସୋ ହେ ଗାଇସ୍, ଆମେ ବର୍ତ୍ତମାନ ଏଇ ଲୋକେସନରେ ସବୁ ରିଲ୍ସ ବନାଇ ସାରିଲୁ। ଆମେ ବାହାରୁଛୁ, କେଉଁ ଲୋକେସନକୁ ଯିବୁ ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। କଣ୍ଟିନ୍ୟୁ ରୁହନ୍ତୁ ଆମର ବ୍ଲଗ୍ରେ, ତ ଭଲ ହେବ, ବହୁତ ସୁନ୍ଦର ହେବ, ବହୁତ ବଢ଼ିଆ ହେବ। ଚାଲ, ଆଗକୁ ନେବ ବ୍ଲଗ୍।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ବାହାରୁଛୁ। ଦେଖିପାରୁଥିବେ, ଆମ ଭାଇ ଡ୍ରାଇଭ୍ କରୁଛନ୍ତି। ଫୁଲ୍ ମଜା ମସ୍ତି ଡ୍ରାଇଭ୍ କରୁଛନ୍ତି। ଫୁଲ୍ ଆଙ୍ଗେ ଶହେ ଶହେ ମୁଡ଼ିଆ ଲୋକ ଜାଣିଛ ତ, ଏକା ମାଡ଼ରେ ପାଟନା ପହଞ୍ଚିଯିବ ଗୋଟେ ମୁଡ଼ା ମାଡ଼ରେ।
ଗୋଟେ ମଡ଼ିଲେ ପହଞ୍ଚି ପାରିବନି କି?
ହଁ, ଆଉ କିଛି ନାହିଁ, ଗୋଟେ ସଟ୍ ମାରିଲେ ସରିଲା। ଫାଇନାଲି ଗାଇସ୍, ଆମେ ମେନ୍ ରୋଡ଼ ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ଆଉ ଏଇଟା ହେଉଛି ଆମର ପାରଳାଖେମୁଣ୍ଡି।
ଏଇଟା ଆମର ଦେଖିପାରୁଥିବେ ଆମ ପାରଳାଖେମୁଣ୍ଡି ଷ୍ଟାଡିୟମ, ପାରଳାଖେମୁଣ୍ଡି ଷ୍ଟାଡିୟମ ଆମର ଏଇଠି ଦେଖିପାରୁଥିବେ। ଗାଇସ୍, ଆମେ ରୋଡ କ୍ରସ୍ କରିବାକୁ ଯାଉଛୁ।
ସୋ ଗାଇସ୍, ଏଇଟା ହେଉଛି ଆମର ପାରଳାଖେମୁଣ୍ଡି ଷ୍ଟାଡ଼ିୟମ୍। ବର୍ତ୍ତମାନ ଆଗକୁ ରହିଛି ଗଜପତି ଉତ୍ସବ, ତେଣୁକରି କାମ ଯାକ ଚାଲୁଛି। ଆଉ ସେଇଟା ବି ବ୍ଲଗ୍ ହେବ, ସେଇଟା ଆଗକୁ ରହିବ। ଷ୍ଟାର୍ଟ ହେଲା ପରେ ଆମେ ବ୍ଲଗ୍ କରିବା। ଆଉ କେତେ 17 ତାରିଖ ନା 18 ତାରିଖରୁ ଷ୍ଟାର୍ଟ ହେବ ଆମର ଗଜପତି ଉତ୍ସବ। ତ ଆମେ ବର୍ତ୍ତମାନ ଏବେ ଯାଉଛୁ ଆଉ ଯାଉଛୁ ବିଏନ୍ ପ୍ୟାଲେସ୍ ଆଉ।
ହାଉ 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 ହାଉ। Go to left side, other left side.
Show guys, ମୁଁ ଫାଇନାଲି ପହଞ୍ଚିଗଲି ବିଏନ୍ ପ୍ୟାଲେସ୍। ଆପଣଙ୍କୁ କହିଥିଲି ବିଏନ୍ ପ୍ୟାଲେସ୍କୁ ନେଇକି ଯିବି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ବିଏନ୍ ପ୍ୟାଲେସ୍। ବୋର୍ଡ଼ରେ ବି ଲେଖା ହେଇଛି, ବିଏନ୍ ରାଜପ୍ରସାଦ ଲେଖା ହେଇଛି, 0 କିମି। ଆମେ ପହଞ୍ଚି ଗଲୁଣି ଫାଇନାଲି। ସୋ ଆମେ ଭିତରକୁ ଏଣ୍ଟ୍ରି କରିବା, କ'ଣ କ'ଣ ଅପଗ୍ରେଡ଼ ହେଇଛି, କ'ଣ କ'ଣ ନୂଆରେ ବନିଛି, ଆଉ ଏଇଟା ଦେଖିବା। ତାପରେ ଏଇଠି ଲେଖା ହେଇଛି ଆଉ ଓଡ଼ିଶା ଟୁରିଜିମ୍ ଲେଖା ହେଇଛି, ବିଏନ୍ ପ୍ୟାଲେସ୍। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଏମିତି ରହିଛି ଏଠି। ଆମର ସିକ୍ୟୁରିଟି ଭାଇ ବି ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଏମିତି ଅଛି, ଆଉ ସିଗ୍ନେଚର୍ ବି ମାରିବାକୁ ପଡ଼ିବ। ଆଣ୍ଟି, I କରନ୍ତୁ ଆଜ୍ଞା, ବ୍ଲଗିଂ ଚାଲିଛି।
ଏଣ୍ଟ୍ରି।
ଆଉ କ'ଣ କ'ଣ ଏବେ ନୂଆରେ କ'ଣ ବନୁଛି ନା କ'ଣ ଏଇଟା?
ନୂଆରେ ବୋଲେ ରିପେୟାରିଂ ହେଇନା, ଅଣ୍ଡରଗ୍ରାଉଣ୍ଡ ଉପରେ ଚାର୍ଜ ନାହିଁ।
ଆଜ୍ଞା।
ସେ ରିପେୟାରିଂ ହେଲା ପରେ ଟିକେ ମାସ ଲାଗିବ, 2 ମାସ 3 ମାସ ଲାଗିବ।
ପୁରା ଘରଟା ରିପେୟାରିଂ ହେବ ନା?
ହଁ, ହବ।
ପୁରା ନୂଆ ବନିବ?
ନୂଆ କି ବନେଇବ।
ଆଉ କେତେ ସମୟ ଲାଗିବ ସେଟା ବନିଲା ବେଳକୁ?
ଆଜ୍ଞା, ଆମେ ଜାଣିକି 5 ବର୍ଷ ହିଁ ଦେବ।
ହଉ ଆଜ୍ଞା।
ଆଜ୍ଞା।
Mobile number.
ଯାହା ହଉ। ସୋ ଗାଇସ୍, ଫାଇନାଲି ଆମର ପାରଳାଖେମୁଣ୍ଡି ଗୋଟେ ଡେଭଲପ୍ ହେବାକୁ ଯାଉଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଆଶା କରେ ବହୁତ ଭଲ ହେବ। ଆମର ପାରଳାଖେମୁଣ୍ଡି ଅଧିକ ଅଧିକରୁ ବି ଡେଭଲପ୍ ହେବା ପାଇଁ ବହୁତ ଆଗକୁ ବାହାରିବେ। ଆଉ ଆଗକୁ ବି ଆମର ଯେମିତିକି ପଲିଟିସିଆନ୍ ଲୋକମାନେ ବାହାରିବେ ଆଉ ଭଲ ବି ଗାଇଡ଼ କରିବେ, ଭଲ ବି ଡେଭଲପ୍ କରାଇବେ। ଏଇଟା ମୁଁ ଚାହୁଁଛି। ମୋର ନିଜର ଗଜପତି ଡିଷ୍ଟ୍ରିକ୍ଟଟାକୁ ବହୁତ ଡେଭଲପ୍ ହେବାକୁ ମୁଁ ଇଚ୍ଛା କରୁଛି। ତ ଯେମିତିକି ଡେଭଲପ୍ ହେବ। ଆଉ ଏବେ ମୁଁ ଶୁଣିବାକୁ ପାଇଛି, ଆମ ପାରଳାଖେମୁଣ୍ଡି ଆମର ଏଇଟା ବିଏନ୍ ପ୍ୟାଲେସ୍ରେ ବହୁତ କିଛି ଡେଭଲପ୍ ହେବାକୁ ଯାଉଛି ବୋଲି କହିଲେ। ତ ଏଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ବହୁତ ଦିନ ପରେ, ବହୁତ ମାସ ପରେ ମୁଁ ଆସିଛି। ତ ମୁଁ ଇଚ୍ଛା କରିଥିଲି କି ବ୍ଲଗ୍ କରିବି, ତ ବ୍ଲଗ୍ କରୁଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ଅପଗ୍ରେଡ଼ ହେଉଛି, କ'ଣ କ'ଣ କାମ ଚାଲୁଛି, ସେସବୁ ଆମେ ଦେଖିବା ଆଉ ଜାଣିବା। ତ ହାଇ। ସୋ ହେ ଗାଇସ୍, ଦେଖିପାରୁଥିବେ ଆମେ ଭିତରକୁ ଏଣ୍ଟ୍ରି କରିଛୁ। ଆଉ ଆମେ ଯିବା, କ'ଣ କ'ଣ ଅପଗ୍ରେଡ଼ ହେଇଛି ଦେଖିବା, ଆଉ କ'ଣ କ'ଣ ଅପଗ୍ରେଡ଼ ହେବାକୁ ଯାଉଛି ସେଇଟା ବି ଦେଖିବା। ଆଉ ଅପଗ୍ରେଡ଼ ହେଲା ପରେ ଆମେ ଆଗକୁ ଆହୁରି ଆସିବା, ଆହୁରି ଏମିତି ହିଁ ବ୍ଲଗ୍ କରିବା ଆଉ ଜାଣିବା, ଦେଖିବା। ଆମର ଗଜପତି ଡିଷ୍ଟ୍ରିକ୍ଟରେ ଏଇଗୁଡ଼ା ଗୋଟେ ଡେଭଲପ୍ ହେବାକୁ ଯାଉଛି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ଆଉ ତ କେତେଜଣ ତ ଆମର ଯେଉଁ ଗଜପତି ଡିଷ୍ଟ୍ରିକ୍ଟରୁ ଅଲଗା ଡିଷ୍ଟ୍ରିକ୍ଟ ଭାଇ ଭଉଣୀମାନେ ଦେଖିଥିବେ, ଆଉ ସେମାନେ ତ ଏଇ ଆମର ବିଏନ୍ ପ୍ୟାଲେସ୍କୁ ଦେଖିପାରିନଥିବେ ଏବଂ କେବେ ଆସିନଥିବେ। ତ ଦେଖିକି ଟିକେ ଏନ୍ଜୟ କର ଆଉ ବିନ୍ଦାସରେ ଟିକେ ଦେଖ ଆଉ ମସ୍ତ ବି ନିଅ। ଠିକ୍ ଅଛି, ଚାଲ। ଆମର ବିକାଶ ଡ୍ୟାନ୍ସର ପୁରା ଡ୍ୟାନ୍ସ କରୁଛି ଆଉ ସେ ଖୁସିରେ ଅଛି। ସୋ ଗାଇସ୍, ସେ ପୁରା ରିଲ୍ସ ବନାଇବାରେ ବହୁତ ଏକ୍ସାଇଟିଂରେ ଅଛି ଆଉ ବହୁତ ତାର ଗୋଟେ କ'ଣ ଯେ ଆକ୍ଟିଭ, ପୁରା ବନାଇବାର ବହୁତ ତାର ଆଟ୍ରାକ୍ଟିଭ ଅଛି। ଆଉ କାହିଁକିନା ସେ ଗୋଟେ ଆକ୍ଟର, ଆଉ ଯେତେବେଳେ ମଧ୍ୟ ସେଇ ସବୁ କରିବାକୁ ପଡ଼େ। ଯେତେବେଳେ ଆକ୍ଟର ହେଇଛି, ସବୁ ବାଧ୍ୟ ହେଇ ସେଇଟା କରିବାକୁ ପଡ଼େ। ଠିକ୍ ଅଛି, ତ ଆମେ ଯିବା, ଚାଲ ଭିତରକୁ ଟିକେ ବୁଲି ପଳେଇ ଆସିବା ଆଉ ରିଲ୍ସ ବନେଇବା।
ଆଉ କିଛିଟା ଅପଡେଟ୍ ହେଇଯାଇଛି ବିଏନ୍ ପ୍ୟାଲେସ୍, ଦେଖି ନିଅନ୍ତୁ।
ସୋ ଏ ଗାଇସ୍, ଟିକେ କାମ ଚାଲୁଛି, ତ ଆପଣମାନେ ଦେଖିପାରୁଥିବେ।
କିଛି କିଛିଟା ଅପଡେଟ୍ ହେଉଛି ବିଏନ୍ ପ୍ୟାଲେସ୍ରେ।
ବର୍ତ୍ତମାନ ଆମକୁ ଦେଖିବାକୁ ମିଳୁଛି ଟିକେ ଅପଗ୍ରେଡ଼। ଓକେ, ଆମର ପାରଳାଖେମୁଣ୍ଡିରେ ବିଏନ୍ ପ୍ୟାଲେସ୍ରେ ଟିକେ ଅପଗ୍ରେଡ଼ ହେଉଛି। ତ ଦେଖିପାରୁଥିବେ, ଏମିତି ଗୋଟେ କାମ ଚାଲିଛି, ଧୀରେ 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 ଅପଗ୍ରେଡ଼ ହେବ। ତ ଏଇଟାକୁ ନେଇକି ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ଏଇଟା ଦେଖ, ଏଇଟା କାମ ଚାଲିଛି, ଏମିତି ଗୋଟେ ନୂଆ ନୂଆ ଗୋଟେ ବନୁଛି। ତ ଏଇ ଘର କାମ ବି ସବୁ ହେବ। I think May ବି ବହୁତ ଲେଟ୍ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହେବ।
ସମ୍ପୂର୍ଣ୍ଣ ନ ହେବାଟା ବି ସମ୍ପୂର୍ଣ୍ଣ ହେବ ଯାହା କିଛି।
ତ ଆମର ପଲିଟିକାଲ ଯେଉଁମାନେ ନୂଆ ନୂଆରେ ଆସିବେ ଆଗକୁ, ଆହୁରି ଯେଉଁ ଇଲେକ୍ସନ୍ ଗୁଡ଼ାକ ସବୁ ରହିଛି, ସେମାନେ ଆଉ କିଏ ହେଲେ ମଧ୍ୟ ଜିତିବେ। ସୋ ସେମାନେ ବି ଯେମିତିକି ଆହୁରି ଆହୁରି ଅଧିକ ଅଧିକ ଡେଭଲପ୍ କରାଇବେ, ସେଥିପ୍ରତି ସେମାନେ ଯେମିତିକି ଆଗ୍ରହ ହେବେ। ତ ଏଇଟା ମୁଁ ବହୁତ ଇଚ୍ଛା କରେ। ତ ଯଦି ବି ଆପଣମାନଙ୍କର ଭଲ ପାଇବାଟା ମୋର ପ୍ରତି ଥିବ, ଆମର ଗଜପତି ଡିଷ୍ଟ୍ରିକ୍ଟର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ଯଦି ବି ହେଇପାରେ, ଯଦି ବି କଥା କହୁଛି,
ଭବିଷ୍ୟତରେ ମୁଁ MLA ହେଇଯିବି।
ମୁଁ ମନେ କର ଭଲ ବ୍ଲଗ୍ରେ ହେବି, ତ କିଛିଟା ଗୋଟେ ମୋର ଲାଇଫ୍ ଚେଞ୍ଜ ହେବ। ତାହେଲେ ମୁଁ ଗୋଟେ ଆମର ଡିଷ୍ଟ୍ରିକ୍ଟ ପାଇଁ କିଛିଟା ଗୋଟେ କରିବାକୁ ବହୁତ ଇଚ୍ଛା କରୁଛି। ତେଣୁକରି ଆପଣମାନଙ୍କର ଭଲ ପାଇବାଟା ଯେପରିକି ଆଗକୁ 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 ରହିବ ଆଉ ମଧ୍ୟ ରହିବ, ତ ଏଇଟା ମୁଁ ବହୁତ ଇଚ୍ଛା କରେ। ତ ସପୋର୍ଟ କରିବାରେ ଭୁଲନ୍ତୁ ନାହିଁ ଆଉ ସପୋର୍ଟ କରିବା ପଛଘୁଞ୍ଚା କରନ୍ତୁ ନାହିଁ। ମୁଁ ଏଇଟା ମିଛ କହୁନି। ଯଦି ବି ଭଲ ହେବ, ଗ୍ରୋଥ୍ ହେବ ମୋର ଚ୍ୟାନେଲ୍, ଆଉ ଭଲ କିଛି ଇନକମ୍ ହେବ, ଭଲ କିଛି ହେବ, ତାହେଲେ ସବୁ କିଛି କରିବାକୁ ମୁଁ ବହୁତ ପ୍ଲାନ୍ କରିଛି। ତ ଆପଣମାନଙ୍କର ସପୋର୍ଟ ଅନୁସାରେ ମୁଁ ଆଗକୁ ବଢ଼ିବି ଆଉ ସବୁ କିଛି ହେବ।
ବହୁ ମାତ୍ରାରେ ସପୋର୍ଟ କରନ୍ତୁ ଭାଇ, ଆମେ ଭବିଷ୍ୟତରେ ମୋତେ MLA କରାଇବେ ଇଏ।
ହଉ ଭାଇ, ନାଇଁ ଭାଇ, ସେଇଟା ମୋ ଦ୍ୱାରା ହେଇପାରିବନି। ତ ଆମେ ଫାଇନାଲି ପହଞ୍ଚିଗଲୁ। ଏଇଟା ହେଉଛି ଆମର ବିଏନ୍ ପ୍ୟାଲେସ୍, ଯେଉଁଟା ଏ ଘର ରହିଛି। ତ ଦେଖ, ଏମିତି ଅଛି, ଆଉ ଟିକେ ମଜା ନିଅ ଦେଖିକି। ଆଉ ସୋ ହେ ଗାଇସ୍, ଦେଖ, ଟିକେ ମଜା ନିଅ। ସୋ ହେ ଗାଇସ୍, ମୁଁ ଭିତରକୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି।
ଭିତରକୁ ଏଣ୍ଟ୍ରି ନାହିଁ, କାହିଁକିନା ସବୁ କାମ ଯାକ ସବୁ ଚାଲିବ, ତେଣୁକରି ଏଣ୍ଟ୍ରି କରାନ୍ତିନି। ଆଉ ଏଠି ଟିକେ ଆମେ ଦେଖେଇଦିଏ, ଏଇଠୁ ଯେଉଁ ଭ୍ୟୁ ଦେଖିବାକୁ ମିଳୁଛି ସେଇଟା ଆପଣଙ୍କୁ ଦେଖେଇଦିଏ। ଗାଇସ୍, ଦେଖିପାରୁଥିବେ ଏମିତି ଦେଖିବାକୁ ମିଳୁଛି। ତ ବହୁତ ଆହୁରି ଅପଗ୍ରେଡ଼ ହେବ, ବହୁତ କିଛି ଚେଞ୍ଜନେସ୍ ଆସିବ, ବହୁତ ଭଲ ହେବ। ଆମର ଟୁରିଷ୍ଟ ଏରିଆ ତ ବହୁତ ଭଲ ହେବ। ତ ଆଉ ଏମିତି ଅଛି। ତ ଅଣ୍ଡରଗ୍ରାଉଣ୍ଡଟା ଏପଟେ ଅଛି, କିନ୍ତୁ ସବୁ ଆଲାଉ ନାହିଁ। ସବୁ ଏମିତି ଆମର ମହାରାଜାଙ୍କର ଫଟୋ ଦେଖିପାରିବେ, ଏମିତି ଅଛି। ଆମର ଗଜପତିରେ କ'ଣ ଗଜପତି ପ୍ଲେସ୍ ଲେଖା ହେଇଛି, ଆଉ ବରୁଦାବନ ପ୍ଲେସ୍ ଲେଖା ହେଇଛି, ଆଉ ଚନ୍ଦ୍ରଗିରି ଓଡ଼ିଶା ଟୁରିଜିମ୍ ସ୍ମଲାଇ ଷ୍ଟୁଡ଼ିଓ ଏମିତି ଲେଖା ହେଇଛି, ଆଉ ଗଣ୍ଡାହାତୀ ୱାଟରଫଲ୍ ସମଲାଇ ବାଇ ବିକାଶ, ତାପରେ ମହେନ୍ଦ୍ରଗିରି, ଆଉ କୋଶଳା ୱାଟରଫଲ୍, ଗୁଡ଼ଗୁଡ଼ା ୱାଟରଫଲ୍, ମାଙ୍କଡ଼ଡିଆଁ ୱାଟରଫଲ୍, ଏତିକି ଟୁରିଜିମ୍ ପ୍ଲେସ୍ ରହିଛି ଆମର ଗଜପତି ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ଆସିକି ବୁଲି ପାରିବେ ଆଉ ସେ ଜାଗାକୁ ଯାଇକି ମନୋରଞ୍ଜନ କରିପାରିବେ। ଆଉ ଏମିତି ଅଛି, ଦେଖିପାରିବେ ଆପଣମାନେ। ତ ଏପଟେ ଅଣ୍ଡରଗ୍ରାଉଣ୍ଡ ପୁରା ତଳକୁ ଯିବା ପାଇଁ ଏଠି ଲେଖା ହେଇଛି we two underground, ଦେଖିପାରୁଥିବେ we two underground ଲେଖା ହେଇଛି, କିନ୍ତୁ ଭିତରକୁ ଆଲାଉ ନାହିଁ। ସବୁ କାମ ଚାଲିବ, ପୁରା ଘରଟା ପୁରା ପୁରୁଣା ହେଇଯାଇଛି, ତେଣୁକରି ପୁରା ଘର ବନିବ। ଆଉ ଅପଗ୍ରେଡ଼ ହେଲା ପରେ ଆମେ ପରେ ଆହୁରି ବ୍ଲଗ୍ କରିବା କେମିତି ବନିବ। ଆଫ୍ଟର 2 ଇୟର୍ସ 3 ଇୟର୍ସ ପରେ ଆମେ ଆହୁରି ବ୍ଲଗିଂ କରିବା। ଏଇଟା ସବୁ ଘର କାମ ସବୁ କମ୍ପ୍ଲିଟ୍ ହେଲା ପରେ ଆମେ ଆଉ ବ୍ଲଗିଂ କରିବା। ଆଉ ଏମିତି ଅଛି। ଅଙ୍କଲ, ତେଲୁଗୁ ନା ଓଡ଼ିଆ? ଓଡ଼ିଆ ନା? ଆଉ କ'ଣ ପାଇଁ ଏଇଟା ବନ୍ଦ କରାହେଇଛି, କାହିଁକି ଭିତରକୁ ଆଲାଉ ନାହିଁ?
ଉପରକୁ ନା ସବୁ ଭଙ୍ଗା ରନ୍ଧା ଏଇଟା ହେଇଯାଇଛି।
ହଁ।
ଉପରେ ସବୁ ଡ୍ୟାମେଜ ଦେଖ, କଟା କା ଉପରେ କିଛି ପଡ଼ିଗଲେ ବୋଲେ ଆମ ଉପରେ ହେଇଯାଉ।
ଆଉ ଏଇଟା ରିପେୟାର ହବ କି?
ରିପେୟାରିଂ ହେବ ନା ଏଇଟା? କେତେ ବର୍ଷ ଲାଗିବ ରିପେୟାରିଂ?
କହିପାରିବା ନା, ସାର୍ଙ୍କ ତାଙ୍କର ଇଚ୍ଛା।
ଅଲରେଡ଼ି ଏଗ୍ରିମେଣ୍ଟ ହେଇଗଲା ନା? ଆଜ୍ଞା, କି ଆମର MLA କହିଛନ୍ତି? ଆଜ୍ଞା।
କଲେକ୍ଟର କହିଛନ୍ତି ରିପେୟାର ହେବ ସବୁ।
ଆଚ୍ଛା।
ସବୁ ଡେଭଲପ୍ ହେଉଛି ନା।
ଆଚ୍ଛା, ହଉ। ସୋ ଗାଇସ୍, ଅଲରେଡ଼ି ସବୁ ତାଙ୍କେ କଥାବାର୍ତ୍ତା ହେଇସାରିଲେଣି, ଆଉ ଏଇଟା ସିଓର ହେବ, 100% ଦେଇ କହୁଛି ହେବ। ଆଉ ଏବେ ବର୍ତ୍ତମାନ ଏମିତି ଅଛି, ଆଉ ଆଗକୁ କ'ଣ ଦେଖିବାକୁ ମିଳିବା ସେଇଟା ପରବର୍ତ୍ତୀ ସମୟ। କେତେ ଲାଗିପାରେ, 2 ଇୟର୍ସ ଆଉ ଲାଗିପାରେ 1 ଇୟର୍ସ, କେତେ ଲାଗିପାରେ କିଏ ଜାଣିଛି ଭାଇ, ସେଇଟା ବନିଲା ପରେ। ଠିକ୍ ଅଛି, ଚାଲନ୍ତୁ ଆଉ କଣ୍ଟିନ୍ୟୁ କରିବା ବ୍ଲଗ୍। ଆମେ ପୁରା ରିଲ୍ସ ବନେଇବୁ। ଆମର ହିରୋ ପୁରା ଭାଇ ପ୍ରବଳ ପ୍ରସ୍ତୁତ ହେଇକି ଅଛନ୍ତି। ତ ଚାଲ ଆମେ ରିଲ୍ସ ବନେଇବା। ଆଉ ସୋ ଗାଇସ୍, ଆମେ ବର୍ତ୍ତମାନ ରିଟର୍ନ ହେଉଛୁ। ସବୁ ଆମେ କ'ଣ ରିଲ୍ସ ଫିଲ୍ସ ବନେଇଲୁ, ଆଉ ଏଠି ଟିକେ ମସ୍ତି ବି କଲୁ, ଏନ୍ଜୟ ବି କଲୁ। ସେଇଟା ମୁଁ ବ୍ଲଗ୍ରେ ନେଇପାରିଲିନି, କାହିଁକିନା ଏଇ ମୋବାଇଲରେ ହିଁ ରିଲ୍ସ ବନେଇଲୁ। ତ ଆଉ ଗୋଟେ ମୋର ଆଇଫୋନ୍ ମୋବାଇଲ ଗୋଟେ ଧରିକି ଆଣିନି, ତ ସେଇଟା ହିଁ। ତ ଆମେ ରିଟର୍ନ ହେଉଛୁ ବର୍ତ୍ତମାନ। ସବୁ ସରିଲା, ଆମେ ଯାହା ବି ଏଣ୍ଟରଟେନମେଣ୍ଟ କରିବାର ଥିଲା କରିଛୁ, ସବୁ କିଛି ହେଲା, ଆଉ ଆମେ ରିଟର୍ନ ହେଉଛୁ। ଠିକ୍ ଅଛି, ଏଇଠୁ ହିଁ ବ୍ଲଗ୍ ଏଣ୍ଡ କରିବି, ଆଉ କିଛି ନୁହଁ। ମୁଁ ଆପଣମାନଙ୍କୁ କହିଛି ଷ୍ଟାର୍ଟିଂରୁ ହିଁ, ଆଉ ଆମେ ଯାଉଛୁ ଟିକେ ରିଲ୍ସ ବନେଇବୁ, ଆଉ ଏପଟେ ଟିକେ ବୁଲାବୁଲି କରିକି ଆସିବୁ ବୋଲି ମୁଁ କହିଥିଲି, ତ ସେଇଟାକୁ ନେଇ ବ୍ଲଗିଂ କଲି। ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କର, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରୁଛ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅ, ଆଉ ଅଲ୍ ନୋଟିଫିକେସନ୍ ଯଦି ମାରିବ ତାହେଲେ ସବୁବେଳେ ମୋର ଭିଡ଼ିଓ ଯେତିକି ଅପଲୋଡ଼ ହେବ ଡାଇରେକ୍ଟ ତୁମ ପାଖରେ ନୋଟିଫିକେସନ୍ ଆସିବ। ତ ଆଜିର ବ୍ଲଗ୍ ଏତିକି ସମାପ୍ତ କରୁଛି, ଆଉ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ଏଇଟା ଅଛନ୍ତି।
ରିଲ୍ସ କରି ସାରିଲୁଣି, ଯେତିକି ବିଏନ୍ ପ୍ୟାଲେସ୍ରେ ସବୁ ସିନ୍ ଥିଲା ରିଲ୍ସ କରି ସାରିଲୁଣି। ଆଉ ଏତିକି ବ୍ଲଗ୍ ଭିଡ଼ିଓରେ ଏଣ୍ଡ କରୁଛି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ ଦବାନ୍ତୁ। Thank you for you all.